ବାପି ବାବୁ ପୁରା ବାଉଁକି ଫାଉଁକି ଧରି ରେଡ଼ି ଆଉ।
ବୋଲ ବମ୍।
ବୋଲ ବମ୍। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର ଆଉ ସମୟ ହେଇଗଲାଣି ଦିନ 11:30। ସେମିତିରେ ଆଜି ହେଉଛି ମନ୍ଥ କ୍ଲୋଜିଂ, ତ କାମ ଥିଲା, ସକାଳୁ ବସିଥିଲି, ସରିଲା କାମ ଆଉ ଯାଉଛି ଏବେ କ'ଣ ସାନ ଭାଇ ଆଜି ଯାଉଛି ବୋଲବମ୍, ବାପି ଯାଉଛି ବୋଲବମ୍, ତ ତାକୁ କଟକରେ ଟିକେ ଡ୍ରପ୍ କରିକି ଆସିବି। ସିଏ ଆସିବ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି, ତ ଯିବି ତାକୁ ଯାଇକି ଟିକେ ଡ୍ରପ୍ କରିବି, ଡ୍ରପ୍ କରିକି ଫେରିବା। ଆଉ ଖରା ଜୋରରେ ହେଉଛି, ବାଇକ୍ ନେଇକି ଯିବାକୁ ଇଚ୍ଛା ହେଲାନି, ତ ସିଏ ବି କେମିତି ଚାଲିକି ଆସିବ ଖରାରେ, ଦେଖିବା ଆଉ ଯେମିତି କ'ଣ ପ୍ଲାନ୍ କରିବ। ତ ସେ ଯାଉଛି ବୋଲବମ୍, ତ ବୋଲବମ୍ ବାହୁଙ୍ଗି ସବୁ ଜିନିଷ ପଛପଟେ। ବାପି ବାବୁ ଯାଇଛନ୍ତି ଟିକେ ବାହାରକୁ, ଆସନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଗୋଟେ ରାଉଣ୍ଡ ମାରିବା କଟକରେ, ଭାଇକୁ ଛାଡ଼ିବା ଆଉ ଫେରିବା। ଆଉ ତ ଭାଇମାନେ କଥା କ'ଣ, ବାପି ବାବୁ ଯାଉଛନ୍ତି ଆଜି ବୋଲବମ୍।
ବୋଲବମ୍।
ବୋଲବମ୍। ତ ଆମେ ଯାଉଛୁ ଛାଡ଼ିବାକୁ। ମୁଁ ମଝିରେ 3 ବର୍ଷ ଯାଇଥିଲି, ମାନେ ଇଞ୍ଜିନିୟରିଂ ଟାଇମ୍ରେ।
ଏଇଟା ବି ମୋର 3 ବର୍ଷ।
3 ବର୍ଷ ଯାଇଥିଲି। ତ ବାପିର ଏଇଟା 3 ବର୍ଷ। ସେ ଗଡ଼ଗଡ଼ିଆରୁ ଆସିକି ଢାଳିବ କେଉଁଠି? ଲକ୍ଷେଶ୍ୱର।
ଲକ୍ଷେଶ୍ୱର।
ତ ଯିବା, ତାକୁ ଛାଡ଼ିବି, ଛାଡ଼ିକି ତାପରେ ଭାବୁଛି ରହିବି କି ଆସିବି, ତାପରେ ପୁଣି ଆଉଥରେ ଯିବି। ଝିଅମାନଙ୍କୁ ଟିକେ ନେଇକି ଯିବି, ସେମାନେ ବି ଦେଖିବେ ଦାଦାକୁ ବାବାକୁ କେମିତି ବୋଲବମ୍ ହେଉଛି। ତ ଦେଖିବା ଆଉ। ତ ବୋଲବମ୍ ଦିନଟା, ବଟ୍ ଗୋଟେ ଜିନିଷ କ'ଣ, ବାହାରେ ହେଉଛି ପୁରା ନିର୍ଧୁମ ଖରା। ଆଉ ପୂର୍ବ ରବିବାର ଯାଇଥିଲେ ମଜା ହେଇଥାନ୍ତା, କାହିଁକିନା ବର୍ଷା ପୁରା ଚାଲିଥିଲା। ବର୍ଷାରେ ଆକ୍ଚୁଆଲି ଆପଣ ଭିଡ଼ିକି ଚାଲିକି ଯାଇପାରିବେ, ଖରା ଟିକେ ବାଜିବ ଆପଣଙ୍କୁ ଲାଗିବ ମୁଁ ପଳେଇବି, ଯେତିକି ବାଟ ଯିବା କଥା ଅଧା ବାଟରେ ଆପଣଙ୍କର ଗୋଡ଼ର ଇଏ ହେଇଯିବ। ତ ଆ ଦେହରେ ମେନ୍ ଟିପ୍ସ କ'ଣ, ବୋଲବମ୍ରେ ଚାଲୁଥିବେ ଚାଲୁଥିବେ, ରହିବେ ରହିବେ, ଏଇଟା ହେଉଛି ବୋଲବମ୍ର ପୁରା ଟିପ୍ସ। କୌଣସି ଜାଗାରେ ରହିବାକୁ ଟ୍ରାଏ କରିବନି, ରହିବ ଯଦି ଦେହ ବସେଇଦେବ ଆଉ ଉଠିବାକୁ ଇଚ୍ଛା ହେବନି। ତ ଏଇ କଥା ଦେଖିବା।
ସବୁ ସେ ବାବାଙ୍କ ଇଚ୍ଛା।
ସବୁ ସେ ବାବାଙ୍କ ଇଚ୍ଛା। ଦେଖିବା, ଆଜି ଦିନଟା ପୁରା ବୋଲବମ୍ ବ୍ଲଗ୍ ବନେଇବି ବୋଲି ଭାବିଛି ବାପି ବାବୁଙ୍କର। ତ ଏବେ ତ ନେଇବି ଛାଡ଼ିବି, ତାପରେ ଦେଖିବା କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ବୋଲବମ୍।
ବୋଲବମ୍। ମତେ ଲାଗୁଛି ବାପି ବାବୁ ଆଜି ଯାଉଛନ୍ତି ବୋଲି ପାଗ ବି ଚେଞ୍ଜ ହେଇଗଲା। ଖରା ହେଉଥିଲା ତୋଡ଼ ତୋଡ଼ ଜୋରଦାର ଖରା ହେଉଥିଲା, ପାଗ ଚେଞ୍ଜ ପୁରା ଛାଇ ଛାଇ ହେଇଗଲା। ଚାଲିଲେ ସବୁ ବୋଲବମ୍, ଭୋଲା ବାବା ପାର କରେଗା।
ଚାଲିଲେ।
ଲୋକ ଚାଲିଲେଣି ଆକ୍ଚୁଆଲି, ଖରାରେ ଫେଣ ବାହାରି ଯାଉଥିବ। ଚାଲନ୍ତୁ, ଠିକ୍ ଅଛି।
ଚାଲିଲେ ଯାଉନାହାନ୍ତି।
ଆସିକି ପହଞ୍ଚିଗଲୁ ତ, ଆସିକି ପହଞ୍ଚିଗଲୁ ଏଠି। ନବା କିଛି ସ୍ନାକ୍ସ ଆଇଟମ୍ ଫର୍ ବୋଲବମ୍ ଆଉ ବାହାରିବା ସିଧା। ଖରା ତ ହେଉଛି। ତ ଭାଇମାନେ ଆସିକି ପହଞ୍ଚିଗଲୁ ମୋଷ୍ଟ ଫେଭରାଇଟ୍ ଜାଗା କଟକ କାଠଯୋଡ଼ି ଉପରେ। ତ ବାପି ବାବୁଙ୍କୁ ନବା ଭାବୁଛି ଏପଟେ ନେଇକି ଆମର ହାଇକୋର୍ଟ ହେଇକି ଏପଟେ ଯିବାଟା ବେଟର୍ ହେବ, କାହିଁକିନା ସେପଟେ ଯେଉଁ ଶିଖରପୁର ହେଇଗଲେ ଅଧା ବାଟରୁ ବନ୍ଦ କରିଦେଇଥିବେ, ମାନେ ଯେହେତୁ ଚାଲୁଛନ୍ତି ବୋଲବମ୍ ବାଲା, ତ ସେ ଅଧା ବାଟରୁ ଗାଡ଼ି ବନ୍ଦ କରିକି ସେପଟେ ଡାଇଭର୍ଟ କରିଦେଇଥିବେ ଆମର ଯେଉଁ କ'ଣ ଏଇଟା ହାୱଡ଼ା ମଟର ଛକ ଆଡ଼କୁ, ତ ସେଇଠି ପ୍ରୋବ୍ଲେମ୍ ହେଇପାରେ। ତ ଏପଟେ ଗଲେ ପୁରା ଯାଇ ହେବ ମୋତେ ଲାଗୁଛି ଗଡ଼ଗଡ଼ିଆ ଘାଟ ଯାଏ। ତ ଏଇପଟେ ପଳେଇବା, ତଳ ପଟେ ବୁଲିକି ଏଇପଟେ ଓଭରବ୍ରିଜ୍ରୁ ପଳେଇବା। ଆଉ ପାଣି ତ ଭାଇ ଜବରଦସ୍ତ ପୁରା ଅଛି। ଚାଲନ୍ତୁ ଦେଖିବା, ଯାହା ହେବ ଯେଉଁପଟେ ହେବ ଜଣେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ପ୍ରେସ୍ ଛକରୁ କଟିଗଲୁ ତଳକୁ, ଏଠୁ ନେବା ଲେଫ୍ଟ ଟର୍ନ, ବାମ ପଟେ ବାମ ପଟେ ବାମ ପଟେ, ତାପରେ ସିଧା ଯିବା। ଆଉ ତାପରେ ହାଇକୋର୍ଟ ହେଇକି ବାପି ବାବୁଙ୍କୁ ଛାଡ଼ିବା ଯାଇକି ଆମର ଗଡ଼ଗଡ଼ିଆ ଘାଟ ପାଖରେ। ଆଉ ଏପଟେ ଯାଇଥିଲେ ବାପି ବାବୁଙ୍କୁ କାହିଁ ଆଉ ଅଧିକ ଚଲେଇବା? ସେମିତିରେ ତ ଚାଲିବେ ଆଜି, ଆଉ ଅଧିକ ଦି କଦମ କାହିଁ ଚଲେଇବା? ଚାଲ। ତ ଭାଇମାନେ, ଆସି ପହଞ୍ଚିଗଲୁ ରିଙ୍ଗ ରୋଡ, ପୁରୀ ଘାଟ ଥାନା ପାଖାପାଖି। ତ ଯିବା ସିଧା ପୁରା ଏକଦମ ଯାଇ ଧବଳେଶ୍ୱର ରୋଡ ହେଇକି ସେପଟେ ବୁଲିକି ଠଟେ ପୁରା ମାରିକି।
ଏଇ ଜାଗାରେ 2012 ମସିହାରେ କି ଡ୍ୟାନ୍ସ ହେଇଥିଲା?
ତା ପାଇଁ କଣ ହେଇଥିଲା କି? ଓ, ବାହାଘର।
କଣ ଗୋଟେ ହେଇଥିଲା ଆଉ।
ବଢିଆ କଣ୍ଢେଇ ପଡିଛି ସବୁ।
ଧୋଇ ହବନି, ଧୋଇଲେ
ଦେବୀଗଡ଼ା ଥାନା, ପୁରୀ ଘାଟ ଥାନା। ଚલો। ତ ନ୍ୟାସନାଲ ଫ୍ଲାଗ ଦେଖାଉଛି, ବଟ୍ କାହିଁ ଟିକେ ଆଜି ଜାମ୍ ହେଇ ପଡ଼ିଛି, ପବନ ହେଇନି ତ ଉଡ଼ୁନି ଆଜି ଭଲସେ। ତ ଫ୍ଲାଗଟା ଦେଖିଲା ମାନେ ସବୁବେଳେ ମଜା ଲାଗେ। ଲୋକ ଅଟକୁନାହାନ୍ତି କଟକରେ, ମାଡ଼ି ଚାଲ।
ଏଇଟା ବା ସେଇ ଲାଗି କଟକ।
ଖାଲି ମାଡ଼ି ଚାଲ କହିକି ଚାଲୁଛନ୍ତି।
ବେଲଭ୍ୟୁ ଛକ ଏଇଟା।
ଏଇଟା ତ ଆମେ ଜାଣିଲା ବେଳେ ହାଇକୋର୍ଟ ଛକ।
ହଁ, ଲେଖା ହେଇଛି କଣ ବେଲଭ୍ୟୁ ଛକ।
ହଉ, ଲେଖନ୍ତୁ ଯାହା ଲେଖିବେ, ଲେଖିବା କାହା ପଇସା।
ଆଗରେ ତ ସତୀ ଚୌରା ଛକ।
ଚାଲନ୍ତୁ, ପୁରା ବୋଲବମମୟ ସବୁ ଆଜି ଭକ୍ତ। ଯିବା ଆଜି ଦେଖିବା ଆଉ ମାହୋଲଟା ବୋଲବମର। ତ ସତୀ ଚୌରା କ୍ରସ୍ କରିକି ସିଧା ଚାଲୁ ଆମେ ଧବଳେଶ୍ୱର ରୋଡ, ସେପଟେ ଯିବା ଛାଡ଼ିଆ।
ଚହଟା ଛକ।
ଚହଟା ଛକ, ଚହଟା, ଚହଟା।
ଭାଇ, ତୁମର ସବୁ ହେଇଗଲା।
ତ ଭାଇମାନେ, ଆସିକି ପହଞ୍ଚିଗଲୁ ଚହଟା। ଚହଟା ପାଖରେ ପହଞ୍ଚିଗଲୁ। ତ ଏପଟୁ ଗଡ଼ଗଡ଼ିଆ ଘାଟ ପାଖ ହବ, ଯିବା ଆଉ। ପୁରା ଆଜି କଟକଟା ବୋଲବମମୟ ଲାଗୁଛି। ଆଜି ବହୁତ ଲୋକ ଆସୁଛନ୍ତି, ପକ୍କା ଆସୁଛନ୍ତି ଆଜି। ପାଣି ମହାନଦୀରେ ପୁରା ମସ୍ତ। ମାନେ ଏତେ ନାହିଁ, ଯେତିକି ରହିବା କଥା ଅଛି ଆଉ।
ଭଲ ଭାଙ୍ଗି ବସିକି।
ପୁରା ବୋଲବମମୟ କଟକ ଦେଖ।
ଭାରି କଷ୍ଟ ଏଇ ଯୋଉ ମାଠିଆରେ ନେଇକି।
ଏମାନେ ଏପଟେ ଯାଉଛନ୍ତି ଆମର ରିଙ୍ଗ ରୋଡ ହେଇ, କଣ ପାଇଁ ନା ଏମାନେ ଧବଳେଶ୍ୱର ଯିବେ।
ନୂଆ ଗାଁ ପୋଲ ହେଇକି ଧବଳେଶ୍ୱର।
ହଁ, ଧବଳେଶ୍ୱରରେ ପହଞ୍ଚିବେ ଆଉ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ। ସକାଳୁ ସକାଳୁ ଉଠିକି ପାଣିଟା ଢାଳିକି ତାପରେ ରେଡ଼ି ଆଉ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଗଡ଼ଗଡ଼ିଆ ଘାଟ, ବୋଲ ବମ୍। ତ ଗଡ଼ଗଡ଼ିଆ ଘାଟ ପାଖରେ ପହଞ୍ଚିଗଲୁ। ଏଠୁ ଭିତରକୁ ଛାଡ଼ୁଛନ୍ତି ନା ନାଇଁ ଦେଖିବା ଟିକେ ବାପୁ ବାବୁଙ୍କୁ। ନା, ଗାଡ଼ି ଏପଟେ କୋଉ ପଟେ ଯାଇଛି?
ଆଗ ପଟେ ଯାଇଛି।
ହାଁ?
ଆଗ ପଟେ ବୁଲି ଯାଇଛି।
ପୁରା ବୋଲବମମୟ। ଏପଟେ ଛାଡ଼ୁଛନ୍ତି। ଏବେ ଭିଡ଼ ହେଇନାହାନ୍ତି, ସନ୍ଧ୍ୟାବେଳକୁ ଭିଡ଼ ହେଇଯିବ ଯେତେବେଳେ ଛାଡ଼ିବେନି ଆଉ। ସେଇଟା ଜିନିଷ ଆଉ ପୁରା ବୋଲବମମୟ। ଟ୍ରାଫିକ୍ ପୁରା ଅଟକେଇକି ରଖୁଛି। ତ ଆମେ ଯିବା ଭିତରକୁ, ଗଡ଼ଗଡ଼ିଆ ମନ୍ଦିର।
ଆଉ ଟିକେ ପରେ ଭିଡ଼ ହେଇଯିବ ପୁରା।
କୋଉଠି ତାହେଲେ ଏଇଠି ରଖିଦେବି?
ନା, ତାହେଲେ ବୁଲିକି ଆସିବା। ଏଇଠିକି ପଳେଇ ଆସିବା ଛାଇକି, ଆଉ ଏଠି ବୁଲିକି ଏପଟେ ବାହାରିକି ପଳେଇବ ଆଉ। ହେଲେ ଏଇଠି ବୁଲିକି ଏପଟେ ଫେର ପଳେଇବ ଆଉ।
ହଁ ଯେ, ଭିତରକୁ କୋଉ ପଟେ ଯିବା?
ଏଇ ଆଗରେ ଭାଇ, ଆଗରେ ଟର୍ନିଂଟା ନାଇଁ ଭିତରକୁ।
ହଁ।
କେତେ ବାଟ ଅଛି ଆ ଭିତରେ?
ବୋଲବମ୍ ପୁରା।
ସବୁ ଜିନିଷ ମିଳୁଛି, ଏ ମାଟି ଏଇଠି ମିଳୁଛି, ସବୁ ମିଳୁଛି ଏଇଠି।
ଏଇଗୁଡ଼ା।
ପୁରା ଫାଙ୍କା ଜାଗା ଦେଖ, ବଢିଆ ଫାଙ୍କା ଅଛି।
ପୁରା ମଜା ଲାଗିବ।
ବେଶୀ ଭିଡ଼ ନାହିଁ।
ଛୁଆଙ୍କୁ ଧରିକି ଯାଇଥିଲେ ମଜା ଲାଗିଥାନ୍ତା।
ମଜା ଲାଗିଲା ନା?
ଆସିଲେନି କିଏ ଗୋଟେ। ଆଉ ଏଇ ଜାଗା ଠିଆ ହେଇକି ଦେଖିବ ପୁରା ସବୁ ଜିନିଷ ନା।
ମୁଁ ଆରାମସେ ପାଣି ଉଠେଇକି ଆଣିକି ଆସିଥାନ୍ତି। ଛୁଆ ଗୁଡ଼ା ନା।
ଛୁଆଗୁରା ମିସ୍ କରିଗଲେ। ହଁ, ଏଇ ଜାଗାରେ
ଛାଇକି ଦଉନୁ, ଆଉ ଟିକେ ଆଗକୁ ଦଉ, ସେଇଠି ୱାଗନର ପାଖକୁ ଦଉନୁ। ସେଇଠି ଦଉନୁ ଆଗକୁ।
ଏଇଠି ଏକ୍ସପିରିଏନ୍ସ କରିଥାନ୍ତେ, ମଜା ଲାଗିଥାନ୍ତା। ଛୁଆଗୁରା ଆସିଲେନି କିଏ ଗୋଟେ, ଆଉ ଭାବିଲେ ଦୂର ରହିବ। ଆମେ ବି ଭାବିଲୁ ଟିକେ ଭିଡ଼ ଭିଡ଼ ଦବ, କିନ୍ତୁ କିଛି ନାହିଁ।
ସବୁ
ସବୁ ବଢିଆ ଜାଗା। ହଁ, ଛୁଆର ଧରିକି ଯାଇଥିଲେ ଦେଖିଥାନ୍ତେ ଦାଦା ପାଣି ଉଠେଇବା।
ପ୍ରଥମ ନେଇ ଆସେ ଇଏ କରି।
ଚାଲ ଦେଖିବା। ବୋଲବମମୟ ଗଡ଼ଗଡ଼ିଆ ଘାଟ। ପାଣି ଉଠେଇବା ଷ୍ଟାର୍ଟ ହେଇଗଲାଣି। ତ ଭାଇମାନେ, ଏଇଟା ହେଲା ପୁରା ବାଲିଯାତ୍ରା ପଡ଼ିଆ, ଗଡ଼ଗଡ଼ିଆ ଘାଟ। ଏଇଠି ଦେଖୁଛନ୍ତି, ପୁରା ମେଳା ଲାଗିଛି ବୋଲବମ୍ ବାଲାଙ୍କର। ଆଉ କିଛି ସମୟ ପରେ ଏ ଜାଗାରେ ପଶି ପାରିବେନି, ପୁରା ବୋଲବମ୍, ଗୁପଚୁପ ଫୁପଚୁପ ମିଳୁଛି।
କ୍ରିଷ୍ଟାଲ କଣ ସରିଗଲାଣି?
ଅଛି।
ଜଲ୍ଦି ଯିବ ଗଲେ ଖାଇବୁ।
12ଟା ବାଜି 12ଟା ଗୋଟେ ବାଜି ତ 12:45 ଆଉ।
ଗୋଟେ ବାଜିଲାଣି। ଏଇ ଗୋଟେ ମଜା ଯିବା।
ବୋଲବମ୍ ଥମ୍ସଅପ୍ ମିଳୁଛି?
ଥମ୍ସଅପ୍ ରୋଡ ସେପଟେ ମିଳିପାରିବ। ସେଠି ଚାଲୁ, ସେଇଠି ମିଳିବ।
ଆଉ ତୁ ଆଗେ ନେଇକି ଆ।
ହଁ। ମୋ ଜିନିଷ ବି ମିଳିବା ଦରକାର ନା।
ହଁ।
ସେଇଠି ମିଳିବ।
କୋଉଠି?
ସେଇ ଆଗରେ ମିଳିବା ଦରକାର ନା, ମୋ ଜିନିଷ ବି ଭଲଟା। ଇଏ ରଖି ମୁଁ ଚଢ଼େଇ ପାରେ ସେଇଟା ନେଇ
ହଁ, ଯା। ସତ କଥା ଯେ।
ବୋଲ ବମ୍।
ବୋଲ ବମ୍।
ଆଉ ଅଛି କ୍ରିଷ୍ଟାଲ?
ହୁଁ।
ଥମ୍ସଅପ୍ ହେଇଥିବ।
ହଁ, ପିଇବା।
ଏଇଠି ମିଳିବନି, ଏଇଠି ମିଳିବନି, ଦୋକାନ ହେଇଛି।
କୋଉଠି ଯାଉଛୁ? ଏପଟେ?
ହୁଁ।
ଏଇ କାର ପାଖରେ ଉଠିବା ବେଟର। ପଡ଼ିଆଟାକୁ ବଢ଼ିଆ ବନେଇ ଦେଇଛନ୍ତି। ଆଗରୁ ଏଇତିକି ଯାଏଁ ଆସିବାକୁ ଫେଣ ବାରି ହେଉଥିଲା। କାର କ'ଣ, ବାଇକ୍ ବି ଆସୁନଥିଲା, ପୁରା ତ ବାଲି ଥିଲା। ଆଉ ଦେଖୁଛନ୍ତି, ଏଇଟା ପୁରା ଫୁଲ୍ ବାଲି ଥିଲା।
ବାଲି ବି କଣ୍ଟା।
ବାଲିକୁ କଣ୍ଟା। ମାନେ ଆମେ ଯେତେବେଳେ ଆସୁଥିଲୁ ସେତେବେଳେ 3 ବର୍ଷ, କଣ୍ଟା ଗୋଡ଼ରେ ଫୁଟି ଫୁଟି ଗୋଡ଼ ଅଧା ଆଗେ ଦରଜ ହେଇଯିବ। ଏମିତି ଫୁଟୁଥିବ, କାଢୁଥିବ ଯୋଉ ବାଲି କଣ୍ଟା ଗୁଡ଼ା।
ଶାନ୍ତିରେ ଏବେ ପୂଜା କରିବି। ଦି ଆସିନି, ଗୋଟେ ମନେ ପଡ଼ିଲାନି।
ତ ବାପି ବାବୁ ପୁରା ରେଡ଼ି। ଏଠୁ ଉଠେଇବେ ପାଣି। ଗଡ଼ଗଡ଼ିଆ ଘାଟ।
ବୋଲବମମୟ। ମନ୍ଦିର ବଢ଼ିଆ ଦେଖାଯାଉଛି।
ଦେଖିଛି।
ବାପି ବାବୁ ପୁରା ବାଉଁକି ଫାଉଁକି ଧରି ରେଡି ଆଉ। ବୋଲ ବମ୍। ଚାଲିଲେ ବାଏ ବାଗେଇକି, ବାଏ ବାଗେଇକି ବୋଲ ବମ୍। ବାଲି ତାତିଛି ସେଠି ଲାଗିବ। ପୁରା ବୋଲବମ୍। ଆଉ ଟିକେ ପରେ ବହୁତ ଭିଡ଼। ନା ଖରାଟା ନା ଲୋକ ଟିକେ କମିଯାଇଛନ୍ତି। ଲୋକ ପ୍ରାୟ 2ଟା ପରେ ବାଜିବେ ଆସିବେ, ସେତେବେଳେ ନାଙ୍ଗା ଭିଡ଼ ହବ। ଚାଲନ୍ତୁ ଯିବା, ଦେଖିବା ସାନ ଭାଇ କ'ଣ କରୁଛି। ଏଠି ମହାନଦୀରେ ବୁଡ଼ିକି ପାଣି ଆଣିବାକୁ ପଡ଼ିବ। ବାପା ପୁରା ବୁଡ଼ିକି ପାଣି ଆଣିଲେଣି ଆଉ। ଏଇଠି। ହଏ। ହର ହର
ଏଇଠି କରିଦିଅ ଭାଇ, ଏଇଠି।
ଯୋଉ ପୂଜା ଚଲେଇଛନ୍ତି। ପୂଜା କରିବେ। ପୁରା ବୋଲବମ। ପାଣି ଦେଖନ୍ତୁ, ପୁରା ଫୁଲ।
ମହାନଦୀ। ବୋଲ ବମ୍।
ଫୁଲହାର ଫୁଲହାର, ଅରଖ ଅରଖ, ବେଲପତ୍ରୀ ହାର, ଫୁଲହାର ଫୁଲହାର।
ଜୋରସୋରରେ ପୂଜା ପୁରା। ଲୋକ ପୁରା ବୁଡ଼ ଫୁଡ଼ ପକେଇ ରେଡ଼ି। ଆଉ ଚାଲନ୍ତୁ ବାହାରିବା, କାହିଁକିନା ଖରା ଭାଇ ତାବଡ଼ତୋଡ଼ ହେଉଛି। ଆଉ ସିଏ ଯେହେତୁ ପାଣିରେ ଗାଧୋଇ ପଡ଼ୁଛନ୍ତି, ତ ସେମାନଙ୍କୁ ଖରା ଏତେ ଲାଗିବନି। ମାନେ ଲାଗିବ ତ ପକ୍କା, ବଟ୍ ସେତେ ଲାଗିବନି, କାହିଁକିନା ପାଣିରେ ଓଦା ହେଉଛନ୍ତି। ତ ଆମେ ଯିବା। ବହୁତ ଜୋରେ ଖରା। ଚଲନ୍ତୁ ବାହାରିବା। ହେଲେ ସମୟ ହେଇଗଲାଣି ପାଖାପାଖି 1, ତ ଛାଡ଼ିକି ଯିବା ଆଉ ଟିକେ ମୁହଁ ମାରିଦେବା ବାରବାଟୀ ଷ୍ଟାଡ଼ିୟମ୍ ଆଡ଼େ ନା। ଯଦି କୁନା ଟୁନା ଥିବେ, ଆଉ ଗୋଟେ ହାଫ୍ ପ୍ଲେଟ୍ଟା ବାଡ଼େଇ ଦେଇକି ଦହିବରା, ତାପରେ ଯିବା। କଟକ ଆସିବା, ପୁଣି କୁନା ଟୁନା ଷ୍ଟାଡ଼ିୟମ୍ ପାଖକୁ ଆସିବା, ଆଉ ଗୋଟେ ଦହିବରା ମାଡ଼ ହେବନି, ଭଲ ଲାଗିବନି, ମଜା ଲାଗିବନି। ତ ଯିବା ଯିବା ଆଉ ଗୋଟେ ଦହିବରା ଟିକେ ମାଡ଼ କରି ଦେଖିବା। ଯଦି ଥିବେ ତ ଖାଇବି, ନହେଲେ ପଳେଇବା, ନହେଲେ ମଜା ଲାଗିବନି। ପାଗ ଯାହା ହଉ, ଠାକୁରଙ୍କ ଦୟାରୁ ପାଗଟା ଭଲ ହେଇଗଲା। ବର୍ଷା ହେଲା ଭଳିଆ ଲାଗୁଛି। ଠାକୁରଙ୍କ ଦୟାରୁ ବର୍ଷା ଟିକେ ହଉ ଝିପ୍ ଝିପ୍, ଛୁଆ ଗୁଡ଼ା ଟିକେ ଚାଲିକି, ସାନ ଗୁଡ଼ା ଚାଲିକି ଆରାମସେ ପହଞ୍ଚି ଯାଉ। ମୋ ମତରେ 1 ବାଜିଲାଣି, ଥବ ନଥବ ଡାଉଟ୍ ରହିବା କଥା, ଯେହେତୁ ଆଜି Sunday, it's not a official day. ଦେଖିବା ଅଛି କି ନାହିଁ, ନଥିବ ପଳେଇବି, ଆଉ ତ କେଉଁଠି ଖାଇବିନି ମୁଁ। ନୋ, ନାହାନ୍ତି, ପୁରା ଫାଙ୍କା ଅଛି। ଆଜି ସଣ୍ଡେ ଛୁଟି କି ତାଙ୍କର ଦହିବରା ବାଲାଙ୍କର, ସେଇଭଳିଆ ଲାଗୁଛି। ନା, କେହି ବି ନାହାନ୍ତି। କେହି ନାହାନ୍ତି ମାନେ କୁନା ଟୁନା ନଥିବ। ଚାଲନ୍ତୁ ବାହାରି ଯିବା, ଆଉ କୋଉଠି ଖାଇବା? ଆଉ କୋଉଠି ଖାଇବାକୁ ମୁଡ଼ ହଉନି। ଏଠି କୁନା ଟୁନା ଥିଲେ ଟିକେ ମାଡ଼ ହେଇଥାନ୍ତା। ହଉ, ଚାଲନ୍ତୁ ଆଉ ପଳେଇବା। କଥା କ'ଣ ନା, କୁନାଇ ଟୁନାଇ ତ ନାହାନ୍ତି, ତ ଏଠିକି ଆସିଛି ଅଜୟ ବିଜୟ ପାଖରେ ଗୋଟେ ଦହିବରା ଖାଇକି ଯିବା। ଭାଇ, ଗୋଟେ ହାଫ୍ଟେ ଦେବ। କୁନାଇ ଟୁନାଇ ନାହାନ୍ତି ଆଜି। ଆଉ କୁନାଇ ଟୁନାଇ ପଳେଇଲେଣି ବୋଧେ, ଆସିନାହାନ୍ତି ଆଜି, ରବିବାର ଛୁଟି। ଓ, ସେଇଲାଗି ବନ୍ଦ ସବୁ ନାଇଁ? ମୋର ଗୋଟେ ହାଫ୍ଟେ ଦିଅ, ବରା ଟିକେ କମ୍ ଦେବ, ଘୁଗୁନି ଆଳୁଦମ ଟିକେ ଦେବ। ଆଉ ବରା କମ୍ କରିଦେବ। ହଁ, ଆସିଗଲା ଦହିବରା। ଚାଲନ୍ତୁ ଖାଇବା। ଅଜୟ ବିଜୟ ଦହିବରା ଆଳୁଦମ। ଭାଇମାନେ, ଏବେ ହେଉଛି ରିଭ୍ୟୁ ଟାଇମ୍। ଅଜୟ ବିଜୟ ଦହିବରା ଆଳୁଦମ ମୁଁ ଆ ପାଖରେ ଆଗରୁ ମଧ୍ୟ ଖାଇଛି, ହେଲେ କୁନା ଟୁନା ନଥାନ୍ତି ଖାଇଛି। କୌଣସି ଗୁଣରେ ତ କୁନା ଟୁନାଠୁ କମ୍ ନାହିଁ। ଟେଷ୍ଟ ଭଲ ଅଛି, ଖାଇବା ଭଲ ଅଛି। ଯଦି ରେଟିଂ କହିବେ, ଦହିବରା ଉପରେ 7 ଦେବି, 7 ଦେବି ଆଉଟ୍ ଅଫ୍ 10। ଦହି ପାଣି ଟିକେ ଇଏ ଲାଗିଲା ତ, ନହେଲେ 8 ଦେଇଥାନ୍ତି। 7 ରେଟିଂ ଉପରେ। ଖାଇବା ଭଲ। ହାଫ୍ ପ୍ଲେଟ୍ ନେଲେ 40 ଟଙ୍କା। ତ ଟେଷ୍ଟ ଭଲ, ହେଲେ ସାଥ ଦିଆହେଲା ଦହିବରା ଉପରେ। ଆସନ୍ତୁ, ଖାଆନ୍ତୁ ଅଜୟ ବଜୟ ପାଖରେ, କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଦହିବରାଟି ମାଡ଼ ପରେ ତ ଫେରିବା ଭୁବନେଶ୍ୱର। ଅଲରେଡ଼ି ଟାଇମ୍ 1:30 ପାଖାପାଖି ହେଇଗଲାଣି। ତ ଭୋକ ତ ହେଇନି, କାହିଁକିନା ଦହିବରାଟି ମାଡ଼ ହେଇଗଲା, କିନ୍ତୁ ଫେରିବାକୁ ପଡ଼ିବ। ଫେରିକି ତାପରେ ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ, let's go to Bhubaneswar. Stay tuned. ପାଗ ବଢ଼ିଆ ହେଇଗଲା, ବାକି ଚାଲିବାକୁ ମଜା ଲାଗିବ ସାନ ହେଇକୁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଭାଇମାନେ, ଆସିକି ପହଞ୍ଚିଗଲି ଏନ୍ଏଚ୍ରେ। ଆহ, ବଢ଼ିଆ ଦେଖାଯାଉଛି। ଏନ୍ଏଚ୍ରେ ପହଞ୍ଚିଗଲି। ତ ପହଞ୍ଚିବା ଯାଇ ଭୁବନେଶ୍ୱରରେ, ଆଉ ପହଞ୍ଚିକି ଯାଇ ଖାଇବା, ଭୋକ ହେଲାଣି। ଦହିବରାଟା ମାଡ଼ ହେଇଛି, ବଟ୍ ଅଳ୍ପ ହେଲା, ତ ଭୋକଟା ମାଡ଼ ହେବ ଆଉ ଘରେ ଯାଇକି। ଆଉ ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଗୁଡ଼୍ ଇଭିନିଂ। ସମୟ ହେଲାଣି ପାଖାପାଖି କେତେଟା, 8ଟା ପାଖାପାଖି। ତ ଯାଉଛୁ ବାପି ବାବୁଙ୍କୁ ଚେରଅପ୍ କରିବାକୁ ବୋଲବମ୍ରେ, ପୁରା ପଲଟନ ବାହାରିବ ବୋଲି ପ୍ଲାନ୍ ଅଛି। ତ ଯିବା, ଦେଖିବା କ'ଣ ହେଉଛି। ବାପି ବାବୁ ପୁରା ରେଡ଼ି ଆଉ କ'ଣ?
ଆଉ କେତେ ବାଟ କି? 18 ପଳେଇଲା, 6, 18 ପଳେଇଲେ 6 କିଲୋମିଟର, କେତେ ବାଟ କି?
ହଉ, ଠିକ୍ ଅଛି। ପୁରା ବୋଲବମମୟ। ଗୋଟେ ମା ଠାକୁରାଣୀଙ୍କ ପୀଠ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଘରେ। ତ ବାପି ବାବୁ ଚାଲି ଚାଲି ଆସୁଛନ୍ତି, ପୁଣି ଯାଇ ସକାଳୁ ତାକୁ ପାଣି ଢାଳିକି ତାକୁ ଧରିକି ଆସିବା। ତ ଆଜିର ଭିଡ଼ିଓଟି, ବୋଲବମ୍ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।